ଇରାକର ଏକ ସପିଂ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ମୃତ୍ୟୁବରଣ କରିଛନ୍ତି 50। ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ସେପଟେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ଇରାକର ଅଲ୍ କୋର୍ଟର ଏକ ସୁପର ମାର୍କେଟରେ ଏହି ଦୁର୍ଘଟଣା ଘଟିଥିବା ଦାବି କରାଯାଉଛି। ତେବେ ବିଲ୍ଡିଂରେ ନିଆଁ ସହ ଧୂଆଁ ବାହାରୁଥିବାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 5 ମହଲା ବିଶିଷ୍ଟ କୋଠାରେ ଭୟଙ୍କର ଭାବେ ନିଆଁ ଲାଗିଛି। ସେପଟେ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ସଂଘର୍ଷ କରୁଛନ୍ତି। ଏହି ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ପ୍ରାୟ 50କୁ ବୃଦ୍ଧି ପାଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ୱାସିଟ୍ ପ୍ରଦେଶର ରାଜ୍ୟପାଳ ମହମ୍ମଦ ଅଲ୍ ମିହାଇ କହିଛନ୍ତି, ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତଦନ୍ତର ପ୍ରାଥମିକ ତଥ୍ୟ 48 ଘଣ୍ଟା ମଧ୍ୟରେ ପ୍ରକାଶ କରାଯିବ। ରାଜ୍ୟପାଳ ମହମ୍ମଦ ଅଲ୍ ମିହାଇ କହିଛନ୍ତି ଯେ ନିଆଁ ହାଇପର ମାର୍କେଟ ଏବଂ ଏକ ରେଷ୍ଟୁରାଣ୍ଟରେ ଲାଗିଥିଲା। ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ଅନେକ ଲୋକ ଖାଉଥିଲେ ଏବଂ ଜିନିଷ କିଣାକିଣି କରୁଥିଲେ। ଅଗ୍ନିଶମ କର୍ମଚାରୀମାନେ ଅନେକ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ନିଆଁ ଲିଭାଉଛନ୍ତି। ଏହି ଦୁଃଖଦ ଦୁର୍ଘଟଣା ଯୋଗୁଁ ସାରା ଦେଶରେ 3 ଦିନିଆ ଶୋକ ଘୋଷଣା କରାଯାଇଛି। ରିପୋର୍ଟ ଅନୁଯାୟୀ, ରାଜ୍ୟପାଳ ବିଲ୍ଡିଂ ଏବଂ ମଲ୍ର ମାଲିକଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ କୋଠାର ପ୍ରଥମ ମହଲାରେ ନିଆଁ ଲାଗିଥିଲା। ଧୀରେ ଧୀରେ ଏହା ପୂରା ବିଲ୍ଡିଂରେ ବ୍ୟାପି ଯାଇଥିଲା। ନିକଟସ୍ଥ ହସ୍ପିଟାଲଗୁଡ଼ିକରେ ଆହତଙ୍କୁ ଭର୍ତ୍ତି କରାଯାଇଛି ଓ ସେମାନଙ୍କର ଚିକିତ୍ସା ଚାଲିଛି। କହି ରଖୁଛୁ, ଏହି ମଲ୍ଟି ମାତ୍ର 5 ଦିନ ପୂର୍ବରୁ ଖୋଲାଯାଇଥିଲା। Bureau report, K news Odisha.